ହ୍ୟାଲୋ ଆଣ୍ଟି, ନମସ୍କାର। ମୁଁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଆଇସା, ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମହାନ୍ତିକୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଟେନସନ୍ ଫ୍ରିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରିକି ରୁହନ୍ତୁ। ଆଜିର ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ସପୋର୍ଟ ଦେଇଥିଲେ, ଆଶା କରୁଛି ଏ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରିବେ। ତ ଆଜିର ନୂଆ ଭିଡ଼ିଓକୁ ଆଗକୁ ନେବା, ତ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି ମୁଁ ତ ଚେନ୍ନାଇରେ ରହୁଛି, କିନ୍ତୁ ଓଡ଼ିଶାରେ ଏବେ ପୁରା ମୁଁ ଏବେ ଭିଡ଼ିଓଟା ଯେଉଁ ଟାଇମ୍ରେ ବନଉଛି କି ଓଡ଼ିଶାରେ ଏଇ ଟାଇମ୍ରେ, ତ ଏଇଟା ମୁଁ କେବେ ପୋଷ୍ଟ କରିବି, ମାନେ 1 ଡେଜ୍ କି 2 ଡେଜ୍ ଲେଟ୍ ହେଇପାରେ। ତ ଏବେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ବନଉଛି କି ଓଡ଼ିଶାରେ ଅଛନ୍ତି ଯେଉଁମାନେ ଘର ଲୋକ, ତ ଓଡ଼ିଶାରେ ତ ଏବେ ଲଘୁଚାପ ପୁରା ପୁରା ଜୋରେ କୁଆଡ଼େ ହେଉଛି, ବର୍ଷା ପୁରା ଲାଗି ରହିଛି। ବଟ୍ ଆମେ ଚେନ୍ନାଇରେ ରହୁଛୁ, ଏଠିକାର ପାଗଟା ଦେଖିପାରୁଥିବେ। ହଁ, ଏଠିକାର ପାଗଟା ଦେଖନ୍ତୁ, ପୁରା ମାନେ ଖରା ପୁରା ଜୋରେ, ଏଇଠି ଗରମ ବି ଆହୁରି ଜୋରେ, ପୁରା ଗୁଳୁଗୁଳି ପୁରା ଏଇଠି ହେଉଛି। କିନ୍ତୁ ଓଡ଼ିଶାରେ ଏବେ କୁଆଡ଼େ ବର୍ଷା ହେଉଛି, ତ ଆମେ ତ ଏଇଠି ଅଛୁ। ତ ବହୁତ ଜୋରେ ଏଇଠି ଗରମ ହେଉଛି, ଫେସ୍କୁ ଦେଖି ଜାଣିପାରୁଥିବେ। ପୁରା ମାନେ ଇଭିନିଂ ନହେଲେ ବି, ମାନେ ଇଭିନିଂ ପରେ ବି ରାତି ସାରା ବି ଗୁଳୁଗୁଳି ବହୁତ ସାରା ରହୁଛି। ଓଡ଼ିଶାରେ ଯେଉଁମାନେ ଅଛନ୍ତି ଯାହା ହଉ ଥଣ୍ଡା ପାଗଟା ପାଉଛନ୍ତି, ଆମର ତ ଏଇଠି ଗରମ ପୁରା ଅଲଗା ପ୍ରକାର, କେବେ ବର୍ଷା ହବ ବି ଜଣା ନାହିଁ। ଦେଖାଯାଉ କେବେ ଓଡ଼ିଶା ପରେ ଏଇଠି କେବେ ବର୍ଷା ହେଉଛି। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ please do like, share and subscribe. ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର ସେମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କାଲି ଢାଳି ସରବଣାରୁ ସବୁ ଆଣିଥିଲୁ, ଏଗୁଡ଼ା ପୁରା ଅଠା ଅଛି। ଆକୁ ପୁରା ନୂଆ ପ୍ଲାନିଂରେ ମୁଁ ଏ ଅଠାକୁ କେମିତି ଛଡ଼େଇବି। ଗ୍ୟାସଟା ଅନ୍ କରିଦେବେ, ଜଷ୍ଟ ହାଲକା ତାକୁ ଥୋଇଦେବେ, ଟିକେ ଗରମ ହେଇଗଲା ପରେ ଛାଁ ଛାଁ ଉଠିଯିବ। ଜୁମ୍ କରିକି ପୁରା ଆରାମସେ ଉଠିଯିବ। ଏଇ ଟ୍ରିଟଟା ପୁରା ଅଲଗା ପ୍ରକାର, ଦେଖିଲେ ପୁରା ଛାଡ଼ିକି ପୁରା ପରଫେକ୍ଟ ହେଇଗଲା। କିନ୍ତୁ ତାକୁ ଡାଇରେକ୍ଟ ଛଡ଼େଇଥିଲେ ସେଟା ପୁରା ଇଏ ହେଇଯାଇଥାନ୍ତା, ଲାଗିକି ରହିଥାନ୍ତା। ଆମର ଭାତ, ଡାଲି, ଅଣ୍ଡା ଭଜା, ପୁରା ପ୍ଲେନ୍ ଆଇଟମ୍, ପୁରା ନ୍ୟୁ ଷ୍ଟାଇଲରେ ମୁଁ ଅଣ୍ଡାଟାକୁ ପୁରା ଭାଜିବି।
ତାତିଗଲା।
ହଁ, ତାତିଗଲା ଟିକେ।
ଦେଖିକି।
ଆରାମସେ ତେଲଟାକୁ ଟିକେ ଏମିତି ମିକ୍ସ କରିଦେବେ, ପୁରା କଚୁଲି ଷ୍ଟାଇଲ ଏ ଅଣ୍ଡା ଭଜା।
ଦେଖିକି ହାତରେ ପଡିବ। ଜାଣିପାରୁନି। ହାତରେ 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 ପଡିବ।
ତାକୁ ପକେଇ ସାରିଲା ପରେ ତା ଉପରେ ଟିକେ ହଳଦୀ ଦେଇଦବା। ଆଉ ଟିକେ ହାଲକା ସେ ଲୁଣ।
ଗୋଟେ ହାତରେ ଦବ ନା ଆଉ ସେ ଗୋଟେ ଜାଗା କରିଦିଅ।
ନା ନା, ସେଟା ମିକ୍ସ କରିଦେବି ନା, ଏମିତି ଚାମଚରେ ମିକ୍ସ କରିଦେବେ। ଏଇଭଳିଆ କଚୁଲି ହେଲେ ଭଲ ହବ, ନର୍ମାଲ କଚୁଲି ହେଇପାରିବ, କିନ୍ତୁ ଏଇଭଳିଆ କଚୁଲି ହେଲେ ସେ ମାନେ କରିବା ପାଇଁ ଭଲ ଆସିବ। ଆଉ ଏମିତି କରିକିନି ପକେଇ ଦେଇକିନି ବହୁତ କମ ସମୟରେ ଆଉ ଟେଷ୍ଟ ବି ବଢିଆ ଆସିବ।
ରେଡି ହେଇଗଲା ଆମର କଚଲି ଷ୍ଟାଇଲ ଅଣ୍ଡା ଭଜା। ତାକୁ ବିନା ବନ୍ଦ କରିଦେବା, ଆରାମସେ ରେଡି ହେଇଗଲା 2 ମିନିଟରେ। ପୁରା ପ୍ଲେନ୍ ଖାଇବା, ଭାତ ହେଇଯାଇଛି, ପୁରା ନର୍ମାଲ ଡାଲି। ଆଉ ଏଇଟା ହେଉଛି ଆୟୁଷଙ୍କର ଅଣ୍ଡା ଆମଲେଟ୍। ମୋର ତ ପୁରା ୟୁନିକ୍ ଷ୍ଟାଇଲ ଅଣ୍ଡା ଆମଲେଟ୍ ହେଇଯାଇଛି, ଖାଇ ନବା। ଏବେ ଖାଇବାକୁ ବସିପଡ଼ିଲୁ, ଲେଟ୍ ବି ବହୁତ ହେଇଗଲାଣି, ଆୟୁଷ ଶୋଇପଡ଼ିଥିଲେ। ତ ଖାଇସାରି କଥା ହଉଛୁ। Thank you. ଆଉ ତମ ଆମଲେଟଟା ଭଲ ଲାଗୁଛି ନା ମୋ ଆମଲେଟଟା ଭଲ ଲାଗୁଛି? ମୋର ଭଲ ଲାଗୁଛି।
ଆପଣ ଏତେ କମ ବୟସରୁ ଏତେ ବଡ଼ ଦାୟିତ୍ୱ କଣ କଲେ?
ମୋ ବୟସ କମିଥାଏ।
ନା, ଡାଲି।
ଲୁଣ ଅଲଗା ଲାଗୁଛି। ଲଞ୍ଚ ସାରିକିନି ଟିକେ ରେଷ୍ଟ ନେଇଯାଇଥିଲି। ତ ଆଜି ଥିଲା ବୁଧବାର, ଆୟୁଷଙ୍କର ୱିକଅପ୍। ତ ଯେହେତୁ ତାଙ୍କ ସାରା ପୁରା ଦିନ ସାରା ତାଙ୍କ ସହ ଆଜି, ତ ସେଥିପାଇଁ କି ଲଞ୍ଚରେ ଟିକେ ହାଲକା ଖାଇବା ହେଇଥିଲା। ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ସେ ଶୋଇଥିଲେ, ତ ସେଥିପାଇଁ କିଛି ପ୍ରିପାରେସନ୍ ହେଇନଥିଲା। ତ ରାତି ପାଇଁ କିଛି ସ୍ପେଶାଲ ପ୍ରିପାରେସନ୍ ହବ, ଆୟୁଷଙ୍କର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଅଲରେଡ଼ି ବନେଇ ସାରିଥିଲି, ଦେଖାଉଛି। ଏଠି ବିରି ଆଉ ଅରୁଆ ଚାଉଳ ପକେଇ ଦେଇଥିଲି ପାଣିରେ। ତ ଏଇଟା ଦେଖି ଭାବୁଥିବେ ୱିକଅପ୍ରେ ବୁଧବାର କ'ଣ ଏଇଟା। ଆକ୍ଚୁଆଲି ଆଜି ଆମର ହବାର ଅଛି ଚିକେନ ଆଉ ଚକୁଳି, ଚକୁଳି ସାଙ୍ଗରେ ଚିକେନ କଷାଟା ହବ। ସେଥିପାଇଁ କି ଦିନରେ ଟିକେ ଲାଇଟ୍ ଖାଇବା ହେଇଥିଲା, ହାଲକା ଫୁଲକା ଖାଇବା। ସେ ଶୋଇଥିଲେ, ତ ଏବେ ସେଥିପାଇଁ ମୁଁ ସେଇ ପ୍ରିପାରେସନରେ ଲାଗିଯାଇଛି। ମୁଁ ପାଣିରେ ଅଲରେଡ଼ି ପକେଇ ଦେଇଥିଲି, 12ଟା 1ଟା ଏଇଠୁ ପକେଇ ଦେଇଥିଲି। ଆଉ ଟିକେ ଆଗରୁ ବି ପକେଇଥିଲେ ହେଇଥାନ୍ତା, ବଟ୍ ମାନେ ମନ ନଥିଲା, ଭୁଲି ଯାଇଥିଲି ସେଥିପାଇଁ। ତ ଏବେ ଆସିକି ହେଇଗଲାଣି 5:30। କ୍ଷୀରଟା ହଁ ହେଇଗଲାଣି ଆସିକି 5:30। ମୁଁ ଏବେ ଆସିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ହେଇକା କରିବି। ତ ତାକୁ କରିସାରିଲା ପରେ ଆୟୁଷ ଯାଇଛନ୍ତି ମାର୍କେଟ ଆଣିବା ପାଇଁ କି ଚିକେନ ହେଇକା। ତ ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନି ରଖିଦେବି। ତ ସେଇଟା ଟିକେ ଫୁଲିବା ପାଇଁ ବି ଟିକେ ଟାଇମ୍ ଲାଗିବ, ଆଉ ଫୁଲିଲେ ବି ସେଇଟା ଟିକେ ଟେଷ୍ଟ ଲାଗିବ, ସାଙ୍ଗେ ସାଙ୍ଗେ କଲେ ଏତେ ଟିକେ ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ ଚାହିଁଲି, ମୁଁ କହିଲି ବେଳା ବେଳି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ସେଇଟା ରାତି ପାଇଁକି ଭଲ ହବ। ଆଉ ଏଠି ତ ବହୁତ ଜୋରେ ଗରମ ହେଉଛି, ଦେଖିକି ଜାଣିପାରୁଥିବେ। ଓଡ଼ିଶାରେ ତ ବର୍ଷା ଜୋରେ ହେଉଛି, କିନ୍ତୁ ଆମ ଚେନ୍ନାଇରେ ଏଠି ତ ପୁରା ଗରମ ଜୋରେ। ଫିର୍ ବି କରିବାକୁ ପଡ଼ିବ, କରିଦେବା ଚାଲନ୍ତୁ। ଗରମଟା ପୁରା ଅଲଗା ପ୍ରକାର ଚେନ୍ନାଇରେ ହଉଛି। ଯୋଉମାନେ ଚେନ୍ନାଇରେ ରହୁଛନ୍ତି କମେଣ୍ଟ କରି ଜଣେଇବେ ଏବେ ଚେନ୍ନାଇର ଗରମଟା କୋଉ ଭଳିଆ। ତ ଯିବାକୁ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଲାଇନ୍ ବି କେତେବେଳେ ବି ଯାଇପାରେ, ତାର ବି ଗ୍ୟାରେଣ୍ଟି ନାହିଁ। ତ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ସେପଟରେ ଟିକେ କାମ ଚାଲିଛି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡଟା ସାଉଣ୍ଡ ଟିକେ କେଁ କେଁ ଆଉଛି, ଆଉ ଇଗ୍ନୋର। ତାପରେ ମୋ ଗ୍ରାଇଣ୍ଡର ସାଉଣ୍ଡ ବି ହବ କେଁ କେଁ କେଁ। ଯୋଉମାନଙ୍କୁ ଚିକେନ କଷା ଆଉ ଚକୁଳି ଭଲ ଲାଗେ କମେଣ୍ଟ କରିକି ଜଣେଇବେ, ଆଉ କିଏ କେମିତି ବି ବନାଏ ମତେ ବି ଜଣେଇବେ। ଚାଲନ୍ତୁ ତାକୁ କରିଦେବା ଗ୍ରାଇଣ୍ଡିଙ୍ଗ। ହେଇଗଲା ମୋର ଆଣ। ଆସିଗଲେ ମୋ ସ୍ୱାମୀ ଚୁଟି କାଟିକିନି। ଜଷ୍ଟ ଲୁକ୍, ଚିକେନ ଧରିକି ପଳେଇ ଆସିଛନ୍ତି।
ଆଜି ହବ ଚିକେନ, ଆଉ କଣ ହବ?
ଚକୁଳି।
ଓକେ। ସନ୍ଧ୍ୟା ଦେଇକି ଆସିଗଲି ସରବଣା ଷ୍ଟୋରରୁ। ମୁଁ ଗୋଟେ ନୂଆ ଜିନିଷ ଆଣିଛି। ଏଇଟା ମାର୍କେଟରେ କଣ ମିଳୁଛି? କଣ ମିଳୁଛି? ମୁଁ କୋଉଠି ମାର୍କେଟରେ ଦେଖିନି। ଶିମିଳି ଲଙ୍କା ଚପ୍ ହବ ଆଜି। ଏଇଟା ଓଡ଼ିଶାର ମେଳାରେ ପଡ଼େ ନା? ହଁ, ମେଳା ହେଇକାରେ ପଡ଼େ। ଆଉ ଆ ସାଙ୍ଗେ ଯୋଉ ମଥୁରା କେକ୍ ପଡ଼େ, ପୁରା ଜବରଦସ୍ତ ଟେଷ୍ଟ। ଏଇଟା ଏବେ ବନା ହବ। ଆଉ ଗୋଟେ ଜିନିଷ ବନା ହଉଛି, ଦେଖେଇବି ଆପଣ ମାନଙ୍କୁ ଆଜିର ନୂଆ ପ୍ରିପାରେସନ। ଧୋଇକିନି କାଟିକିନି ଆଉ ଗୋଟେ ବେସନରେ ଗୋଳେଇକିନି ଆଉ ଗୋଟେ ଛାଣିବା। ଧୋଇ ଦଉଛି ଆଗ, କାହିଁ କହିଲ, ଇଏ ପରେ ତା ଯୋଉ ଇଏ ଗୁରା ବାହାରି ହେଇଯିବ। ପୁରା ଅଲଗା ପ୍ରକାରର। କାଟିକି ଦବା। ଏଇଟା କଣ ଦି ଫାଳ କରିଦେବି ନା ଚାରି ଫାଳ କରିଦଉଛି? ବେଶୀ ମୋଟା ନହେଲେ ହେଇଯିବ ନା କଣ କହୁଛ?
ଚାରି ଫାଳ।
ଆଉ ଯୋଉ ମଞ୍ଜିଟା କଢା ମାଇଲା ନା ମଞ୍ଜିଟା ରୁହେ?
ମଞ୍ଜି ମଞ୍ଜି ହୀନ। ମଞ୍ଜି ଖାଲି ଅଗରେ ଦରକାର।
ଏଇଗୁଡ଼ା କାଢିଦେବି।
ଲାଗିବ।
କୋଉ ପାଣି?
ପାଣି ବୋତଲ ଦେଖିଲ।
ମଞ୍ଜି ତ ରାଗ ତ ଲାଗେ ନା, ଅଲଗା ପ୍ରକାର ବନେଇବା। ଆଜି ପୁରା ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ସିମଲା ଲଙ୍କା କାଟିଲା ପରେ ମୁହଁରେ ଏମିତି ହାତଟାକୁ ମାରିଦେଇଛି ଆଉ ପୁରା ଟୋଟାଲି ଏଇଗୁଡ଼ା ଟୋଟାଲି ମାନେ ପୋଡ଼ିଗଲା, ପୁରା ଜଳିଗଲା ଭଳିଆ ଲାଗିଲା। ପୁରା କୁଣ୍ଡ ପାଣି ସହ ପୁରା ମୁହଁରେ ଛାଟି ପକେଇଲି। ଏତେ ଜୋର ମୋ ବିନ୍ଦିଟା ବି ଖସି ଯାଇଛି। ତ ମାନେ ଏତେ ଜୋରେ ମାନେ ମୁହଁ ପୁରା ପୋଡ଼ିଲା, ମୁଁ କେବେ ଭାବିନଥିଲି ଏତେ ଜୋରେ ଭାବିବ। ମୁଁ ଭାବେ ସିମଲା ଲଙ୍କାଟା ଏତେ ରାଗ ନୁହଁ, କିନ୍ତୁ ହାତରେ ସେଇଟା ଯେହେତୁ କାଟିଥିଲି, ପୁରା ତା ମଞ୍ଜିଟାକୁ ଛଡ଼େଇଥିଲି, ପୁରା ମାନେ ଜୋରେ ପୁରା ମାନେ ପୋଡ଼ିଲା, ମାନେ ପୁରା ଅଲଗା ପ୍ରକାରର। ସେଠୁ ଆସିଲା ପରେ ମୁଁ ଅଲରେଡ଼ି ଏଇଟାକୁ କାଟି ନେଇଯାଇଥିଲି। ଆଉ ଏପଟରେ ବେସନକୁ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଲୁଣ ଆଉ ବେକିଂ ସୋଡ଼ା ପକେଇକି ଗୋଳେଇ ଦେଇଛି। ଆଉ ଏଠି ତେଲ ଗରମ ଅଲରେଡ଼ି ମୋର ହେଇସାରିଲାଣି, ସେତେବେଳୁ ବସେଇଛି। ଆୟୁଷ ତାଙ୍କର ପିପାରେ ଲାଗି ପଡ଼ିଛନ୍ତି ଚିକେନ କଷା। ତ ଆଜି କଢ଼େଇରେ ମୁଁ କରିଦେଇଛି, ସେ ଆଜି ପ୍ରେସର କୁକରରେ କହିଲେ ଆଜି କରିବା, କେମିତି ହେଉଛି ଦେଖିବା। ଆଜି ପ୍ରେସର କୁକରରେ ବନା ହେଉଛି। ଯିବା ଆକୁ ରେଡ଼ି କରିବା। ତାତି ଗଲାଣି ଅଲରେଡ଼ି। ଏ ପୁରା ବହଳିଆଟା କରିଛି, କାହିଁକିନା ତା ଇଏ ଚାରିପଟ ଲାଗିବା ପାଇଁ। ତେଲ I think ଆଉ ଟିକେ ବୋଧେ ଗରମ ହେଇଥାନ୍ତା ତ ଯାହା ଲାଗୁଛି। ଦେଖାଯାଉ, ଏଇଟା ତ ଟିକେ ସିଝିବ, ସେଥିପାଇଁ ଟିକେ ସିମ୍ରେ କରିବାକୁ ପଡ଼ିବ। ହେଇଛି ତାକୁ ଇଏରେ ତ ସେଟା ଟିକେ ସିଝିବା ପାଇଁ ବି ଟିକେ ହାଲକା ସେ ଟାଇମ୍ ଲାଗିବ, କାହିଁକି ନା ତା ଭିତରଟା ଟିକେ କଞ୍ଚା ଥିବ। ଛାଡ଼ିଦେବା 5 ମିନିଟ୍ ଖଣ୍ଡେ, ସେ ଟିକେ ସିଝୁ।
ହଁ, ନା ଗୋଟେ ୱିକଅପ୍ ଟା ଭେଣ୍ଡି ଟିକେ କଷ୍ଟ ଦବ।
ଏଇ ମୁଁ ଅଣ ଏକା ବାଟିଲି, ସେ କଥା ତ କହୁନ।
ନା, ଭେଣ୍ଡି କଲେଣି ଏବେ। ଏବେ ରୋଷେଇବାସ ପ୍ରାୟ ସବୁ ଶିଖିଗଲେଣି।
ଅଲରେଡ଼ି ମୋର ପ୍ରିପେୟାର ହେଇଗଲା। ଟିକେ ଭାଉଜଙ୍କୁ ଦେଖିଲେ ମୁଁ ଟିକେ ରଙ୍ଗ
ଘରେ ଟିକେ ଗାଲୁଆମି ଟିକେ ଛାଡ଼ନ୍ତି ଆଉ।
ରେଡ଼ି, ଆମର ସବୁ ଛଣାଛଣି ହେଇଯାଇଛି। ବୋଧେ ଟିକେ ବିଟ୍ ଲୁଣ ପଡ଼ିଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ମୁଁ ଟିକେ ଖାଇବି।
ବଢିଆ।
ସିଝିଛି, ମୁଁ କରିଛି। ବଢିଆ ବଢିଆ ହେଇଛି। ହେଇଛୁ।
ବଢିଆ।
ଟେଷ୍ଟି।
ଜବରଦସ୍ତ।
ବଢ଼ିଆ ସିଝେଇଛି, ଭାଇ କଞ୍ଚା ରହିଛି।
କରିଛି କିଏ? ଭଲ ଲାଗୁଛି ତ? ତାପରେ କଣ ଖାଇବାଟା ହବ?
ଚକୁଳି ଦେଇ ଚିକେନ।
ଇଭିନିଂରେ ସିମଲା ଲଙ୍କା ଚପ୍ ଖାଇସାରିଲା ପରେ ଏବେ ଟିକେ ରାତି ପ୍ରିପାରେସନ୍ ଚାଲିଛି। ସିମଲା ଲଙ୍କା ଛାଣିଲା ବେଳେ ଅଲରେଡ଼ି ମାନେ ଚିକେନଟା ହେଇଯାଇଥିଲା। ତ ଏବେ ଆସି ରାତି 10:30 ହେଲାଣି। ମୁଁ ଏବେ ବନଉଛି, କ'ଣ ଦେଖାଉଛି। ଏବେ ବନା ଚାଲିଛି ଚକୁଳି। ଚିକେନଟା ଅଲରେଡ଼ି ହେଇଯାଇଛି। ତ ଚକୁଳି ହେଇସାରିଲା ପରେ ଏଖିନା ଟିକେ ଖିଆ ହବ, ଦେଖାଉଛି। ଅଲରେଡ଼ି ଚକୁଳିଟା ହେଇଯାଇଗଲାଣି। ମୋତେ ଟିକେ ଏଇ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଚକୁଳିଟା ବେଶୀ ଭଲ ଲାଗେ। ଟିକେ ରେଡ଼୍ କଲର୍ ହେଇଗଲେ ମୋତେ ଟିକେ ଏତେ ଭଲ ଲାଗେନି। ରେଡ଼ି ହେଇଯାଇଛି ଚକୁଳି ସାଙ୍ଗକୁ ଚିକେନ କଷା। ଖାଇବା। ରାତି କେତେ ହେଲାଣି?
11:18।
11:18 ହେଲାଣି, ମୋବାଇଲ ଦେଖୁଛନ୍ତି ନ ଖାଇକିନି। ଏ ଖାଇଦେବା ଟିକେ ଚିକେନ ସାଙ୍ଗକୁ ଚକୁଳି। କେମିତି ହେଇଛି?
ବଢ଼ିଆ ହେଇଛି, ଖାଲି ତ ତେଲ ତେଲ।
ମୁଁ ଉପରୁ ତମକୁ ଦେଇଥିଲି ନା ମସଲାଟା, ମାନେ ତମେ ବନେଇଛ ଆଉ ଭଲ ହେଇନଥିବ କେମିତି? ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଚିକେନର ମାନେ କମ୍ବିନେସନଟା ହେଲା ଚକୁଳି ନା?
ହୁଁ, ଅରୁଆ ଭାତ ନହେଲେ ଚକୁଳି।
ଆମେ ଖାଇଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। Good night, thank you.